ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବାକୁ ଚାହୁଁଛି। 2026-27ରେ ଆମର ଶିକ୍ଷାର ବଜେଟ ଆପଣ ଜାଣିଛନ୍ତି କେତେ? 40,000 କୋଟି ଟଙ୍କା। 40,000 କୋଟି ଟଙ୍କାରୁ ସ୍କୁଲ ଆଉ ମାସ୍ ଏଜୁକେସନ ହଉଛି 37,000 କୋଟି ଟଙ୍କା। 3,000 କୋଟି ଟଙ୍କା ଯାଉଛି ହାୟର ଏଜୁକେସନରେ। ଆମର ପ୍ରଶ୍ନ ହେଲା, ଇଏ 37,000 କୋଟି ଟଙ୍କା କୁଆଡ଼େ ଯାଉଛି?
ମନ୍ତ୍ରୀଙ୍କ ପକେଟ।
ଆପଣମାନେ ଅଗଷ୍ଟ 2025ରେ ଆନାଉନ୍ସ କଲେ 45,000 school and mass education teacher, ଯାହାକୁ ଆପଣ ଜୁନିୟର ଟିଚର କହୁଛନ୍ତି। 4500 ପଦବୀ ହେଉଛି ସ୍ପେଶାଲ ଏଜୁକେଟର, ପାଖାପାଖି 5,000 ପଦବୀ ହେଉଛି multi language teacher, OAVS teacher, Odisha Education Services। ଇଏ ଟିଚର ପଦବୀ ଆପଣ ନିଜେ ହିଁ କହିଥିଲେ ଯେ ଫିଲ୍ଅପ୍ କରିବା ପାଇଁକି। ଅଗଷ୍ଟରୁ ଅଗଷ୍ଟ ହୋଇଗଲା, କୌଣସି ନିଯୁକ୍ତିର ଗୋଟେ ବି ପ୍ରଶ୍ନ ନାହିଁ କି ତାର କୌଣସି ବାସ୍ନା ବି ନାହିଁ। ଯେତେବେଳେ ଯେକୌଣସି ନିଯୁକ୍ତି ହଉଛି ମେଳା, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ କେବଳ ଗୋଟିଏ ନାରା ଯେ ଆମେ କଣ କରିଛୁ ନା ଏତିକି ନିଯୁକ୍ତି ଦେଲୁ। ଆପଣ କେତେବେଳେ ଦେଲେ, ତା ଟାଇମ ଟିକେ କୁହନ୍ତୁ। ଆପଣ ପିଲାମାନଙ୍କ ସହିତ ଛଳନା କରୁଛନ୍ତି। ମୁଁ